ରାଇରଙ୍ଗପୁର ମଠ ଓ ମନ୍ଦିରରେ ରୁଦ୍ରାଭିଶେଖ କାର୍ଯ୍ୟକ୍ରମ। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ସାରା ମାନବ ସମାଜ ଦୁଃଖ, କଷ୍ଟ, ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛି। ଏହାକୁ ନେଇ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟି ଶାଖା ରାଇରଙ୍ଗପୁର ପକ୍ଷରୁ ସ୍ଥାନୀୟ ଅଁଳାଡୁବାର ମଠ ମନ୍ଦିର ପରିସରରେ ଥିବା କପିଳେଶ୍ୱର ମନ୍ଦିରରେ ରୁଦ୍ରାଭିଶେଖ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବ୍ରାହ୍ମଣ ଦେବବ୍ରତ ରଥଶର୍ମା, ପ୍ରସନ୍ନ ଷଢ଼ଙ୍ଗୀ, ମହେଶ ତ୍ରିପାଠୀ, ବିଜୟ ମିଶ୍ର, ରାଜକୁମାର ଦାସ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ସତ୍ୟରଞ୍ଜନ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ଶୁଭଲକ୍ଷ୍ମୀ ପୂଜାନୁଷ୍ଠାନରେ ବସିଥିଲେ। ଦିନତମାମ ଶିବଙ୍କ ରୁଦ୍ରାଭିଷେକର ସମସ୍ତ ନୀତି କରାଯାଇଥିଲା। ପରେ ହୋମ କରାଯାଇଥିଲା। ବହୁ ସଂଖ୍ୟାରେ ବ୍ରାହ୍ମଣ ମହାସଭାର ପରିବାର ଲୋକେ ପୂଜାରେ ସାମିଲ ହୋଇଥିଲେ। ଶିବଙ୍କ କୃପାରୁ କରୋନା ମହାମାରୀ ଦୂରେଇ ଯାଉ ଏବଂ ସମାଜର ମଙ୍ଗଳ ହେଉ ବୋଲି ପ୍ରାର୍ଥନା କରିଥିଲେ। ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନୁଷ୍ଠାନ ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସମାଜର ମଙ୍ଗଳ ପାଇଁ ଓଡ଼ିଶା ରାଜ୍ୟ ମହାସଭା ବାମନଘାଟି ଶାଖାର ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।